ନମସ୍କାର। କରୋନା ମହାମାରୀ 2020 ଜାନୁଆରୀରୁ ବିଶେଷ କରି ଯେତେବେଳେ ଆସିଲା, ପୁରା ବିଶ୍ୱର ସମସ୍ତ ଆର୍ଥିକ ବ୍ୟବସ୍ଥାକୁ ଦୋହଲେଇ ଦେଲା ଏବଂ ସବୁ ବର୍ଗ ଏଥିରେ ପ୍ରଭାବିତ ହେଲେ। କିନ୍ତୁ ଭାରତବର୍ଷର ଗରିବ ଭାଇ ଭଉଣୀମାନେ, କୌଣସି ବ୍ୟକ୍ତିଙ୍କର କିଛି ଅସୁବିଧା ନ ହେଉ, ସେଥିଲାଗି ମୋଦିଜୀ ସବୁ ପ୍ରକାର ବ୍ୟବସ୍ଥା କଲେ। ଅତି ମାତ୍ରାରେ 10 ଗୁଣ ଅକ୍ସିଜେନ୍ ତିଆରି କରିବାର ବ୍ୟବସ୍ଥା କରାଗଲା। କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ପାଇଁ ପଇସା ଦେଲେ। 9 ମାସ ଭିତରେ ଭ୍ୟାକ୍ସିନ୍ ତିଆରି କରିବା ବ୍ୟବସ୍ଥା କରିଲେ ଏବଂ ବର୍ତ୍ତମାନ ମାଗଣାରେ ଭ୍ୟାକ୍ସିନ୍ ଦେଉଛନ୍ତି। ଯେଉଁ ସମୟରେ ରୋଜଗାର ଲୋକଙ୍କର ବନ୍ଦ ହେଇଯାଇଥିଲା, ମାଗଣାରେ 5 କେଜି ଚାଉଳ ଦେବା ସହିତ ଜନଧନ ଆକାଉଣ୍ଟଧାରୀଙ୍କୁ 1500 ଟଙ୍କା ଲେଖାଏ, ସମସ୍ତ ପେନସନଧାରୀକୁ ଅତିରିକ୍ତ ଟଙ୍କା, ଶ୍ରମିକ ଭାଇ ଭଉଣୀମାନଙ୍କୁ 1000 ଟଙ୍କା ଲେଖାଏଁ, ସମସ୍ତ ବର୍ଗଙ୍କୁ ଯଦ୍ୱାରା କି କେହି ଭୋକ ଉପାସରେ ରହିବେନି ତାର ବ୍ୟବସ୍ଥା କରିଛନ୍ତି। ଭ୍ୟାକ୍ସିନ୍ ବର୍ତ୍ତମାନ ଦେବା ଜାରି ରଖିଛି। ସମସ୍ତଙ୍କୁ ସୁରକ୍ଷିତ କରିବା, ସୁନିଶ୍ଚିତ ଭାବରେ ଭଲ ଭାବରେ ରହିବା ପାଇଁ ବ୍ୟବସ୍ଥା କରିଥିବା ମୋଦି ସରକାରଙ୍କୁ, ମୋଦିଜୀଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ମେମ୍ବର ଠାରୁ ତାଙ୍କ ସମର୍ଥିତ ୱାର୍ଡ଼ ମେମ୍ବର, ସମିତି, ସରପଞ୍ଚକୁ ଜିତାଇବା ଏବଂ ଆଗାମୀ ଦିନରେ ସୁସେବା ନେଇପାରିବା। ନମସ୍କାର।